ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ ଜେସ୍ ବ୍ଲଗର ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆଜି ଆମେ ବୁଲିବାକୁ ଆସିଛୁ ଆମ ସମୁଦ୍ର କୂଳ ପାଖକୁ। ଆମେ ସବୁ ସାଙ୍ଗମାନଙ୍କ ସହିତ ଏବେ ସମୁଦ୍ର ପାଖରେ ଅଛୁ। ବର୍ତ୍ତମାନ ବାଇଗଣୀ, ବମ୍, ସିଙ୍ଗଡ଼ା ଇତ୍ୟାଦି ଖିଆ ଚାଲିଛି। ଆଗକୁ ଦେଖିବା କ'ଣ କ'ଣ ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି, ଦେଖିବେ ଆଗକୁ ଆଗକୁ କ'ଣ ହେବ। ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା।
ଚପ୍ ଅଛି, ଚପ୍।
ମୁଁ ବାଇଗଣୀ ପାଇଯିବା ଖୋଜି ଖୋଜି ଗୋଟେ।
ସେ ବାଇଗଣୀ ନ ଦେବା ଇଚ୍ଛା।
ଆଉ କ'ଣ ଅଛି?
ବାଇଗଣୀ।
ହଁ, ବାଇଗଣୀ ଅଛି। ଆଉ
ଏଇ ଚପ୍ ବାଇଗଣୀ, ଚପ୍ ବାଇଗଣୀ।
ଦେଖିପାରୁଥିବେ, ସାଙ୍ଗମାନଙ୍କ ସହିତ ବୁଲି ଚାଲିଛି ଏଠି ସମୁଦ୍ର ପାଖରେ। ଭାବୁଛ ମୁଁ ପଡ଼ିଯିବି? ପଡ଼ିବିନି ବା।
ଛୋଟ ଛୋଟ ଫ୍ୟାନ୍ ଚାଲିଛି ପୁରା।
ସୁନ୍ଦର ସୁନ୍ଦର ଦୋଳି। ଦେଖନ୍ତୁ, ଯିବା ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଇଛି। ହଁ, ମୋବାଇଲଟା ହଜି ଦିଅନ୍ତୁ। କିଛି ଅସୁବିଧା ନାହିଁ। ମୋବାଇଲଟା ହଜିଲେ, ବୁଲେଟ୍ ଆସିଛି, ମୋବାଇଲ ହଜିଗଲେ କିଛି ଫରକ ପଡ଼ିବନି। ହଁ, 2,80,000 ଟଙ୍କାର ଆସିଛି ଗାଡ଼ିଟେ, ବୁଲେଟ୍ ଆସିଛି, ଆଉ ମୋବାଇଲ କି କିଏ ପଚାରୁଛି? ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଆମେ ବର୍ତ୍ତମାନ ବାହାରୁଛୁ ସମୁଦ୍ର ପାଖକୁ। ମୋ ସହିତ ଯିଏ ଯାଉଛନ୍ତି, ତାଙ୍କ ସହିତ ଟିକେ କଥା ହେବା। କେମିତି ଲାଗୁଛି ଆସିକି ସମୁଦ୍ର ପାଖକୁ ଆସିକି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା।
ଯେମିତି ଲାଗୁଛି ମୋର ଉପରେ କିଏ ଗୋଟେ 10 ବାଲ୍ଟି ପାଣି ଦେଲା।
କେମିତି ଲାଗୁଛି ସତରେ କହୁଛ ମ? ବହୁତ ସୁନ୍ଦର କଥା। ସେଠି ବହୁତ ଲୋକଙ୍କର ସମାଗମ, କିସ କଥା?
ହେ, ମାରପିଟ ଲାଗିଛନ୍ତି, ଚାଲ।
ଯିବା ସେଆଡ଼େ, ସିଆଡ଼େ ଯିବା। ପାଇଁ କେଜାଣି ସମୁଦ୍ର ପାଖରେ ବହୁତ ଭିଡ଼। ଦେଖିବା ସେଟାକୁ ଯାଇ କ'ଣ ହେଉଛି।
ମାଛ, ମାଛ, ମାଛ।
ବୋଧ ହୁଏ ସାରଣୀ ପଡ଼ିଛି। ଚାଲ ଯିବା ସାରଣୀ ପାଖକୁ, ଦେଖିବା କ'ଣ କ'ଣ ମାଛ ହେଇଛି।
ଚାଲ। ପାଣି ଗତି ଯିବା, ପାଣି ଗତି ଯିବା, ପାଣି ଗତି।
ସମୁଦ୍ର ପାଖ, ସମୁଦ୍ର ପାଣି, ଏସବୁ ଜିନିଷ କେବେ ଭୁଲି ହୁଏନି ନାଇଁ। ତେବେ ଆମେ ଯିବା ବେଳକୁ ମାଛ ସରିଯାଇଥିବ। ବହୁତ ଲୋକ ମାଛ ନେଇକି ପଳେଇଯିବେ ବୋଧ ହୁଏ।
ଚାଲିଛି କେତେ।
ଅଜୁ, ଅଜୁ, ଏ ମାଛ ସରିଗଲା, ମାଛ ସରିଗଲା, ଜଲ୍ଦି ଆୟ। ସାଙ୍ଗମାନଙ୍କ ସହିତ କିଛି ସିକ୍ରେଟ ଅଛି ନାଇଁ କି?
ଆମେ ଆସି ଏବେ ପହଞ୍ଚିଗଲୁ ସାରଣୀ ପାଖରେ। ଦେଖିପାରୁଥିବେ, ସାରଣୀଟି ଉଠିଗଲାଣି। ବର୍ତ୍ତମାନ ଯିବା ମାଛ ଯେଉଁଠି ଅକ୍ସନ୍ କରାଯାଉଛି ସେ ଜାଗାକୁ ଯିବା, ଦେଖିବା କ'ଣ କ'ଣ ମାଛ ହେଇଥିଲା, ଆପଣମାନଙ୍କୁ ବୁଲି ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ଲୋକମାନେ ଜାଲ ଗୁଛିବାରେ ବ୍ୟସ୍ତ। ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ମାଛ ହେଇଛି ଦେଖିବା। ଦେଖନ୍ତୁ, ସମୁଦ୍ରର ବହୁତ ସୁନ୍ଦର ଦୃଶ୍ୟ। ବେପାରୀମାନେ ମାଛ ନେଇସାରିଲେଣି। କ'ଣ କ'ଣ ମାଛ ନେଇଛନ୍ତି, ବର୍ତ୍ତମାନ ତ ସେମାନେ ଯିବା ପାଇଁ ବାହାରିଲେଣି। ଜଣେ ବେପାରୀ ସେ କ'ଣ କ'ଣ ମାଛ ନେଲା, ଚାଲନ୍ତୁ ପଚାରି ବୁଝିବା, ଦେଖିବା। ମାଛ ବାବା, ଇଏ ଆଞ୍ଜି ମାଛ, ଆପଣ ତ କେବେ ଏତେ ବଡ଼ ମାଛ ଦେଖିନଥିବେ। ଇଏ 2.5 କିଲୋ 3 କିଲୋ ମାପର ଆଞ୍ଜି ମାଛଟେ, ବହୁତ ବଡ଼ ମାଛଟେ ହେଇଛି। ତା ସହିତ ଶଙ୍ଖା ମାଛ ମଧ୍ୟ ସେ ଉଠେଇଛନ୍ତି। ବହୁତ ସୁନ୍ଦର ମାଛ, ସେ ବହୁତ ଦାମ ଦେଇ କିଣିଛନ୍ତି। ୟାର କେଜି ମିନିମମ୍ 500 ଟଙ୍କା ଉପରେ ଯାଇଥିବ। ଦେଖିପାରୁଥିବେ କେତେ ବଡ଼ ମାଛଟା ଆଜି ସାରଣୀରେ ପଡ଼ିଥିଲା। ଏତେ ବଡ଼ ମାଛ ତ ଆଗରୁ ମୁଁ କେବେ ଦେଖିନଥିଲି, ଆପଣମାନେ ବି କେବେ ଦେଖିନଥିବେ। ଦେଖନ୍ତୁ, କ୍ୟାମେରାକୁ ଟିକେ ଜୁମ୍ କରି ଦେଖିବା। ବହୁତ ବଡ଼ ମାଛଟେ ଏ ସମୁଦ୍ର ଭିତରେ ଥିଲା। ଆଗକୁ ଆଗକୁ ଦେଖେଇବି କେଉଁ କେଉଁ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ଭିଡ଼ିଓରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ।
ମାଛ ଧରିଲା କିଏ, ପାଣି ପିଉଛି କିଏ? ମାଛ ଧରିଲା କିଏ ମାନେ?
ଓମ୍ ସ୍ୱାହା ସ୍ୱାହା ସ୍ୱାହା, ଓମ୍ ସ୍ୱାହା ସ୍ୱାହା ସ୍ୱାହା। ପୁରା ଓଦା ହେଇଗଲୁ।
ବର୍ତ୍ତମାନ ଆମେ ଓଦା ହେଇଗଲୁ।
ବର୍ତ୍ତମାନ ଆମେ ଓଦା ହେଇଗଲୁ, ପୁରା ସମ୍ପୂର୍ଣ୍ଣ ଭିଜିଗଲା ଆମ।
ସୋ ଫ୍ରେଣ୍ଡସ୍, ଆଜି ତ ଆମେ ରିଟର୍ଣ୍ଣ କରୁଛୁ ଏବେ, ବୁଲାବୁଲି ସରିଗଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଅଧିକ ମାତ୍ରାରେ ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।